କରୋନା କଟକଣା ପାଇଁ ବିଗତ 2 ବର୍ଷ ହେବ ଭକ୍ତଟିଏ ଦେଖିପାରିନଥିଲା ରଥାରୂଢ଼ ତିନି ଠାକୁରଙ୍କୁ। ହେଲେ ଚଳିତ ବର୍ଷ କରୋନା କଟକଣା ହଟିଛି, ବେଶ ଧୁମଧାମରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏହି ଅବସରରେ ରାଇରଙ୍ଗପୁରରେ ମଧ୍ୟ ବେଶ ଧୁମଧାମରେ ପାଳନ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ସକାଳୁ ପହଣ୍ଡି ବିଜେ କରି ରଥାରୂଢ଼ ହୋଇଥିଲେ ତିନି ଠାକୁର। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ପ୍ରଥମ ଥର ପାଇଁ ରାଇରଙ୍ଗପୁରରେ ଏତେ ଲୋକ ସମାଗମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ହାତୀ ଆସୁଛି, ବହୁ ଶକ୍ତିକୁ ସେଠି ବିନିଯୋଗ କରାଯାଉଛି। କିନ୍ତୁ କି ଆଶ୍ଚର୍ଯ୍ୟ ପ୍ରଭୁଙ୍କର, କି ଲୀଳା! ରଥ କୋଉଠି ଛୁଞ୍ଚି ମୁନରେ ମଧ୍ୟ ଚକ ଟିକେ ବି ଆଗକୁ ଯାଉନି। ପ୍ରଭୁଙ୍କର ଡାକରେ ସିନା ରଥର ଚକ ବୁଲେ, ରଥ ଆଗେ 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 ବଢ଼େ। ସେଦିନ ଏମିତି ଏକ ବିଚିତ୍ର ଲୀଳା ଯେତେବେଳେ ବଡ଼ ଦାଣ୍ଡରେ ଦେଖାଗଲା, ସେତେବେଳେ ସମସ୍ତଙ୍କର ଫାଳିଣି ପଡ଼ିଲା। ସବୁ ଭକ୍ତମାନେ ଆଶ୍ଚର୍ଯ୍ୟ ହେଲେ, ଇଏ କି ପ୍ରଭୁଙ୍କର ଲୀଳା! ଯେଉଁ ପ୍ରଭୁ ଅଗଣିତ ଭକ୍ତମାନଙ୍କର ଡାକରେ, ଅଗଣିତ ଭକ୍ତମାନଙ୍କର ମିଶ୍ରଣରେ ଗୋଟେ ମହାଶକ୍ତିରେ ପରିଣତ ହୁଅନ୍ତି, ସେ ଶକ୍ତି କ'ଣ ଆଜି ଏଠି ଏତେ ଦୁର୍ବଳ ହେଇଯାଉଛି? ରଥ କ'ଣ କାହିଁକି ଆଗକୁ ଯାଉନାହିଁ? ସେତେବେଳେ ବଡ଼ପଣ୍ଡା ଅଧା ପଡ଼ିଲେ, ପ୍ରଭୁ, ଆମର କୋଉଠି ଭୁଲ ହେଇଯାଇଛି, କୋଉଠି କ'ଣ ହେଇଯାଇଛି, ଟିକେ ଆମକୁ କ୍ଷମା କରନ୍ତୁ ପ୍ରଭୁ, ଆମକୁ ଟିକେ ଦୟା କରନ୍ତୁ। ଏ ରଥ ସମୟ ବିତି ଯାଉଛି, କେମିତି ଟିକେ ଆଗକୁ ଯାଉ। ଠିକ୍ ସେହି ସମୟରେ ସ୍ୱପ୍ନାଦେଶ ହେଇଛି ଯେ ମୋର ଜଣେ ପରମ ଭକ୍ତ, ସେ ବାଙ୍କି ମୁହାଣରେ ଗୋଟେ ବାଲିର ରଥ କରି ସେଇ ରଥରେ ମୋତେ ଆବିର୍ଭୂତ କରିଛନ୍ତି, ସେଇ ରଥରେ ମୁଁ ଅଛି। ତେଣୁ ମୋ ଭକ୍ତ ଯୋଉଠି ମୋତେ ଡାକେ, ମୁଁ ସେଇଠି ଥାଏ, ମୁଁ ସେଇଠି ଶୁଣେ, ମୁଁ ସେଇଠି ସବୁ କାର୍ଯ୍ୟ ସମ୍ପାଦନ କରେ। ମୁଁ ତ ଆଉ ଏ ରଥରେ ନାହିଁ, ମୁଁ ଅଛି ସେ ବାଲି ରଥରେ। ତାପରେ ବଡ଼ପଣ୍ଡା ସମେତ ଏବଂ ସମସ୍ତ ନୀତିକାନ୍ତି ସମ୍ପାଦନ କରୁଥିବା ପୂଜକମାନେ ସସମ୍ମାନର ସହିତ ବାଙ୍କି ମୁହାଣକୁ ଗଲେ। ବାଙ୍କି ମୁହାଣ ନିକଟରେ ସେଇ ବଳରାମ ଦାସ ଆଖିରୁ ଧାର ଧାର ଲୁହ ଏବଂ ତାଙ୍କର ଲୁହ ଭିତରେ ରଥ ବାଲି ରଥ ଯେମିତି ଓଦା ହେଇଯାଉଛି, ଯେମିତି ତା ଭିତରେ ତାଙ୍କର ଭକ୍ତିର ଭାବ ଲୁହ ହେଇକିରି ଝରୁଛି, ସେଇ ଝରଣା ଭିତରେ, ସେଇ ଝରଝର ଲୁହ ଭିତରେ ଓଦା ଓଦା ରଥ, ତା ଭିତରେ ପ୍ରଭୁଙ୍କର ସୁନ୍ଦର ଅମୃତମୟ ହସ ଉକୁଟି ଉଠୁଛି। ବଳରାମ ଦାସଙ୍କର ମନ ଆନନ୍ଦରେ ବିମୋହିତ ହୋଇଯାଉଛି। ଏମାନେ ଯେତେବେଳେ ପହଞ୍ଚି ଯାଉଛନ୍ତି, ବଳରାମଙ୍କୁ ଦେଖି ବାଙ୍କି ମୁହାଣ ନିକଟରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କି ଲୀଳା ପ୍ରଭୁ, ଆପଣ ଏଇ ରଥକୁ ଆସିଲେ, ସେପଟେ ଫାଳେଣି ପଡ଼ିଲାଣି। ସମଗ୍ର ବଡ଼ଦାଣ୍ଡ ଜନସମୁଦ୍ର, ସମସ୍ତଙ୍କ ମନରେ ଆଶ୍ଚର୍ଯ୍ୟର ଭାବ, ଆଜି କାହିଁକି ରଥ ଟିକିଏ ମଧ୍ୟ ଆଗକୁ ଯାଉନାହିଁ? ସାଙ୍ଗେ ସାଙ୍ଗେ ସେଇ ବଳରାମ ଦାସଙ୍କ ନିକଟରେ ଅଧ୍ୟା ପଡ଼ିଲେ ଏବଂ ତାକୁ ସସମ୍ମାନର ସହିତ, ପରମ ଭାବର ସହିତ ତାଙ୍କୁ ରଥ ଉପରକୁ ବିଜେ କରାଗଲା ଏବଂ ପ୍ରଭୁଙ୍କ ମୁଖରେ ଅମୃତମୟ ହସ ଫୁଟି ଉଠିଲା। ପ୍ରଭୁ ବାଲି ରଥରୁ ଆସିଲେ ଦାରୁ ରଥକୁ। ସେ ପ୍ରଭୁ ଦାରୁ ଏବଂ ରଥ ଦାରୁ, ଦୁଇ ଜଣ ଦାରୁ ଏକତ୍ରିତ ହେଇଗଲେ ଏବଂ ଦାରୁମୟ ହେଇଗଲା ସମଗ୍ର ଭାବ ସମଗ୍ର।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,